ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଘଟଣାସ୍ଥଳରେ କାହାର ମୃତ୍ୟୁ ହୋଇଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିନାହିଁ। ତେବେ ଆଜି ସକାଳେ ପେଟ୍ରୋଲ ପମ୍ପ ପାଖରେ କିଛି ଲୋକ ସେମାନଙ୍କର ପରିଜନଙ୍କୁ ଖୋଜୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ପରିଜନମାନେ ଘଟଣା ପରେ ନିଖୋଜ ଥିବା ସେମାନେ କହିଛନ୍ତି। ସେମାନଙ୍କ ସହିତ କଥା ହୋଇଛନ୍ତି ନ୍ୟୁଜ୍ 7 ପ୍ରତିନିଧି।
ଭାଇକି ଖୋଜିବାକୁ ଆସିଛି। ଭାଇକି ଖୋଜି ଖୋଜି ଏଇଠି ସେଇଠି ହରାସ ହେଇଗଲୁଣୁ, ମିଳୁନି କିଛି। ଆମେ ଟିକେ ହେଲ୍ପ କରାଯାଉ। ଆଉ ମୋ ଭାଇ ମୋତେ ଦରକାର ବୋଲିକିରି ସେ ମୁଁ କଥା ହେଇଛି, ସିଏ କହିଲା ମୁଁ ଏଠିକି ଆସିଛି ବୋଲି। ସେଇ ଏ କାମ କରୁଛି, ମୋ ସାନ ଭାଇ ସିଏ।
ସାର୍, ଆମେ ତ କିଛି ଜାଣିନଥିଲୁ। କାଲି ନ୍ୟୁଜ୍ ଦେଖିଲା ପରେ ସନ୍ଧ୍ୟା 5ଟାରେ ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି ତ ମୋତେ ଡାଉଟ୍ ଲାଗିଲା, ଭାଇ ଏଠିକି ଆସିବେ ବୋଲି କହୁଥିଲେ। ତ ଆମର ଜଣେ ସ୍ୱାଇଁ ବାବୁ ବୋଲି ଆମର ମାମା ଜଣେ ଲାଗିବେ, ସିଏ ବି ଆସିଥିଲେ ତାଙ୍କ ସାଙ୍ଗରେ। ତ ଯେତେବେଳେ ମୁଁ ଏମିତି ନ୍ୟୁଜ୍ ଶୁଣିଲି, ମୁଁ ମାନେ ଭାଇଙ୍କ ପାଖକୁ ଫୋନ୍ ଲଗେଇଛି ତ ସୁଇଚ୍ ଅଫ୍ ବତେଇଲା। ତ ଆମେ ସମସ୍ତେ ମିଳିମିଶିକିରି ଆମର ଫ୍ୟାମିଲି ପୁରା ଆସିଲୁ। ତ ମେଡ଼ିକାଲ ବି ଯାଇଥିଲୁ, ମାନେ କ୍ୟାପିଟାଲ ମେଡ଼ିକାଲ ଯାଇକି ମଧ୍ୟ ସେଇଠି ବି ଚେକ୍ ଚାକ୍ କଲୁ, ଭାଇ ମିଳିଲେନି। ତ ଆମେ କଟକ ବି ଯାଇଥିଲୁ 3-4 ଥର ସାର୍। ରାତି ସାରା ଆମେ ଏପଟ ସେପଟ ହେଇଛୁ, କିଏ କି ଆମକୁ ଠିକ୍ ସେ ଇନଫର୍ମେସନ୍ ଦେଇପାରିଲେନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଆଜି ସକାଳର ଚିତ୍ର ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ। ଏଲପିଜି ଗ୍ୟାସ୍ ଖାଲି କରିଦିଆଯାଇଛି ଏବଂ ଡିଜେଲ ଯେଉଁ ରହିଥିଲା, ଗଚ୍ଛିତ ରହିଥିଲା ଟାଙ୍କି ଭିତରେ, ତାକୁ ମଧ୍ୟ ବର୍ତ୍ତମାନ ଖାଲି କରାଯାଉଛି ଏବଂ ବର୍ତ୍ତମାନ ପାଇଁ ସେ ଅଞ୍ଚଳ ବିପଦମୁକ୍ତ ବୋଲି ଯାହା ଅଗ୍ନିଶମ ଡିଜି କହୁଛନ୍ତି। ଏବଂ ତାଠାରୁ ବଡ଼ କଥା ହେଲା କି ଜଣଙ୍କର ଏ ପୁରା ଘଟଣାରେ ମୃତ୍ୟୁ ହୋଇସାରିଛି। ଆଜି ସକାଳେ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ସେ ଗୁରୁତର ଆହତ ହୋଇଥିଲେ। ଏବଂ ଏକଥା ଉପରେ ମଧ୍ୟ କିଛି ସୂଚନା ଚାହିଁବୁ ଆପଣଙ୍କଠାରୁ କି ଯେଉଁ ପରିଜନମାନେ ବର୍ତ୍ତମାନ ନିଜ ଆତ୍ମୀୟଙ୍କୁ ଖୋଜୁଛନ୍ତି ଏବଂ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ମିଳିଥିଲା ଘଟଣାସ୍ଥଳରୁ, ସେଗୁଡ଼ିକୁ ନେଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କିଛି ଆଗକୁ ବଢୁଛି କି ନୀରଦ?
ଦେଖନ୍ତୁ, ପ୍ରଥମେ ଆପଣ ପଚାରିଲେ ଯେ ଟେକ୍ନିକାଲ ଟିମ୍ କଥା। ଟେକ୍ନିକାଲ ଟିମ୍ ବର୍ତ୍ତମାନ ବି ଭିତରେ ରହିଛନ୍ତି। ଯେହେତୁ ଚାରିକର ଯଦି ଦେଖିବା, ରାଜଭବନ ଛକଠାରୁ ଆପଣଙ୍କର ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ପୋଲିସର ବ୍ୟାରିକେଡ଼ ସବୁ ଜାଗାରେ ରହିଛି ଏବଂ ପୋଲିସର ବ୍ୟାରିକେଡ଼ ଯୋଗୁଁ ଭିତରକୁ ପ୍ରବେଶ କରିବା ସମ୍ଭବପର ହେଉନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଏ ଅଞ୍ଚଳରେ ବିପଦ ଥିଲା, ବିପଦ ମୁକ୍ତ ହୋଇନଥିଲା, ତେଣୁ ଯେଉଁ ଗ୍ୟାସ୍ ଟ୍ୟାଙ୍କର ରହିଥିଲା ସେ ଗ୍ୟାସ୍ ଟ୍ୟାଙ୍କରକୁ 4:30, ଭୋର 4:30 ସୁଦ୍ଧା ସେ ଗ୍ୟାସ୍ ଟ୍ୟାଙ୍କରରୁ ଯେଉଁ ଆସିଥିଲା ବାଲେଶ୍ୱରରୁ ଆଇଓସିଏଲ୍ର ଟ୍ୟାଙ୍କର ଆସିଥିଲା, ତା ଦେହକୁ ଟ୍ରାନ୍ସଫର କରାଯାଇଛି ଏବଂ ତାହା ବିପଦମୁକ୍ତ ରହିଛି। ଏବଂ ଏବେ ବି ଆପଣ ଦେଖନ୍ତୁ, ମୁଁ ଦେଖେଇବି ଯେ ଯେଉଁ ପେଟ୍ରୋଲ ଡିଜେଲ ଗଚ୍ଛିତ ରହିଛି ପେଟ୍ରୋଲ ପମ୍ପରେ, ତା ଦେହରୁ ଯେଉଁ ପେଟ୍ରୋଲ ଆଉ ଡିଜେଲକୁ ବର୍ତ୍ତମାନ ବାହାର କରାଯାଉଛି। ଏହା ନିଶ୍ଚିତ ଭାବରେ ଦିନ 1ଟାରୁ 2ଟା ଭିତରେ ସେ ପେଟ୍ରୋଲ ଟାଙ୍କି ଖାଲି ହେଇଯିବ। ଖାଲି ହେଇଯିବା ପରେ ଯାହା ଆମକୁ ଅଗ୍ନିଶମ ଡିଜି ସତେଜ ମହାନ୍ତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏ ଅଞ୍ଚଳ ବିପଦମୁକ୍ତ ରହିଛି। ଟେକ୍ନିକାଲ ଟିମ୍ର ଯେଉଁ ରହିଛି, କେବଳ ଟେକ୍ନିକାଲ ଟିମ୍ର ପରମିସନ୍ ଦରକାର ହେଉଛି। ଟେକ୍ନିକାଲ ଟିମ୍ ଯେତେବେଳେ ଲିଖିତ ଆକାରରେ କମିଶନରେଟ୍ ପୋଲିସକୁ ସୂଚନା ଦେବ, ସେତେବେଳେ ଏ ରାସ୍ତାକୁ ଖୋଲି ଦିଆଯିବ। କିଛି ସମୟ ପୂର୍ବରୁ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଉମାକାନ୍ତ ଦାସଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇସାରିଛି। ତେଣୁ ଆଉ କିଛି ସମୟର ଅପେକ୍ଷା, ଏ ରାସ୍ତାକୁ ପୁରା ଖାଲି କରିଦିଆଯିବ, ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଏହା ଉନ୍ମୁକ୍ତ କରିଦିଆଯିବ। ସବୁଠୁ ବଡ଼ କଥା ହେଉଛି, କାଲି ରାତି ସାରା ଆମେ ପ୍ରାୟ ମଧ୍ୟରାତି ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ଥିଲୁ। ଯେଉଁ କଥା ଆପଣ କହିଛନ୍ତି ଯେ ଏଠାରେ ଯେଉଁମାନେ ଥିଲେ, ଯେଉଁମାନଙ୍କର ଶରୀର ଅଂଶ ବିଶେଷ ମିଳିଛି, ତାଙ୍କର ସ୍ୱ ପରିଜନ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛନ୍ତି। ଆସି ପହଞ୍ଚିବା ପରେ ସେମାନେ ତାଙ୍କର ନିଜର ଯିଏ ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ତାଙ୍କୁ ଖୋଜୁଛନ୍ତି। ତେଣୁ ଏଠି ଯେଉଁ ଶରୀରର ଅଂଶ ବିଶେଷ ପଡ଼ିଥିଲା ଏପଟ ସେପଟ ପ୍ରାୟ 2 କିଲୋମିଟର ରେଡ଼ିୟସ୍ ଭିତରେ ମଣିଷ ଶରୀରର ଯେଉଁ ଅଂଶ ବିଶେଷ ପଡ଼ିଥିଲା, ଖପୁରୀ ହେଉ, ଆଙ୍ଗୁଳି ହେଉ, ଦେହର ପଞ୍ଜିରା ହାଡ଼ ହେଉ କିମ୍ବା ଯେଉଁ ବ୍ୟାକବୋନ୍ ହେଉ, ବିଭିନ୍ନ ସ୍ଥାନରେ ପଡ଼ିଥିଲା, ତାକୁ ଉଦ୍ଧାର କରାଯାଇଛି। କାଲି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନା ପୋଲିସ ଏଠାରେ ରହିଥିଲା, ଅପେକ୍ଷା କରିକି ଲାଇଟ୍ ଲଗେଇଥିଲା ଏବଂ ଗୋଟେ ଜେସିବି ଡକାଯାଇଥିଲା। ଆମେ ଯାହାକୁ ପୁରା ଏକ୍ସକ୍ଲୁସିଭଲି ଦେଖେଇଥିଲୁ, ଯେଉଁ ମାଟିର କୁଦ ରହିଥିଲା, ଯେଉଁ ଇଟା ପଡ଼ିଥିଲା, ଯେଉଁ ବାଲି ପଡ଼ିଥିଲା, ସେ ବାଲି ଭିତରେ ନିଶ୍ଚିତ ଭାବରେ ଯେଉଁ ସାଇକେଲଟି ପଡ଼ିଥିଲା, ସେ ସାଇକେଲ ତଳେ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିର ମୃତ ଶରୀର ରହିଛି। କାରଣ ଯାହା ଯଦି ଏହା ହୋଇନଥାନ୍ତା, ତାହେଲେ ଯେଉଁ ରହିଥିଲେ dog squad, police dog squad ଆସିକି ଦୁଇ ଦୁଇଟି ଡଗ୍ ଆସି ସେଠି ଆଘ୍ରାଣ କରିଥିଲେ ଏବଂ ସୂଚନା ଦେଇଥିଲେ ଯେ ଏ ମାଟି ତଳେ କିଛି ଅଛି। ତେଣୁ ମଧ୍ୟରାତ୍ରିରେ ଜେସିବି ଲଗେଇ, ଲାଇଟ୍ ଲଗେଇ ତାକୁ ଯେତେବେଳେ ଖୋଳା ଯାଇଥିଲା, ତା ଭିତରୁ କ'ଣ ବାହାରିଥିଲା ସେ ପର୍ଯ୍ୟନ୍ତ ପୋଲିସ କମିଶନରେଟ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନି, କିମ୍ବା ଯେଉଁ ଅଂଶ ବିଶେଷ ମିଳିଥିଲା ତାହା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେ ପ୍ରକୃତରେ କେତେଜଣ ମଣିଷଙ୍କର ସେ ମାଂସ ଯେଉଁ ପିଣ୍ଡୁଳା ମିଳିଛି, ସେ ଯେଉଁ ରକ୍ତ ନମୁନା ପରୀକ୍ଷା କରିବା ପରେ ଜଣାପଡ଼ିବ ଯେ କେତେ ଜଣ ଲୋକଙ୍କର ସେଠି ମୃତ୍ୟୁ ଘଟିଛି କିମ୍ବା କେତେ ଜଣ ଲୋକ ସେଠାରେ ଛିନଭିନ ହେଇ ପଡ଼ିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର କଥା କୁହାଯାଇପାରିବନି ଯେପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆ ନଯାଇଛି।
ନୀରଦ, ଆଜି ସକାଳେ କିଛି ସୂଚନା ରହୁଛି କି?
ତେଣୁ
ଆଜି ସକାଳୁ ସେମିତି ଯେମିତିକି ଆପଣ କହିଲେ କି ଯେତେବେଳେ ଦିନ 2ଟା ସୁଦ୍ଧା ଯାହା ଟାର୍ଗେଟ ରଖାଯାଇଛି କି ଟାଙ୍କିରୁ ସମସ୍ତ ଡିଜେଲକୁ ବି କାଢ଼ି ନିଆଯିବ, ଏଲପିଜିକୁ କାଢ଼ି ନିଆଯାଇ ସାରିଛି ଏବଂ ବାକି ଯେଉଁ ତେଲଗୁଡ଼ିକୁ କାଢ଼ିଦେଲା ପରେ ସେ ଅଞ୍ଚଳରେ ଆପଣ ଯାହା କହୁଛନ୍ତି କି ସନ୍ଦେହ ଉପୁଜୁଛି, ଯେଉଁ ଏତେ ବଡ଼ ବ୍ଲାଷ୍ଟ ହେଇଛି, ଏତେ ବଡ଼ ବିସ୍ଫୋରଣ ହେଇଛି, ତେଣୁ ହୁଏତ ଯେଉଁ ବାଲି ତଳେ ବା ସେ ଯେଉଁ ବର୍ତ୍ତମାନ ଯେଉଁ ଧ୍ୱଂସାବଶେଷ ରହିଛି ତା ତଳେ କି କେହି ରହିଯାଇଛନ୍ତି କି ବା କୌଣସି ମୃତଦେହ ରହିଯାଇଛି କି, ସେ ନେଇକି ଆଜି ଆଉ ସକାଳେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ସେଠି ଖୋଳତାଡ଼ କରାଯିବ କି, ସେ ଜାଗା ଖୋଳାଯିବ କି, ସେ ନେଇକି କିଛି ସୂଚନା ରହୁଛି କି ନୀରଦ?
ଦେଖନ୍ତୁ, କାଲି ମଧ୍ୟରାତ୍ରିରେ କ୍ୟାପିଟାଲ ଥାନା ପକ୍ଷରୁ ଜେସିବି ମେସିନ୍ ଲଗାଇ ଯେଉଁ ଜାଗାରେ ଏ ବାଲି ଦୁମ ପଡ଼ିଥିଲା, ସମସ୍ତେ ଚାଲିଯିବା ପରେ ସେ ଦୁମକୁ ଖୋଜାଖୋଜି କରାଯାଇଥିଲା ଏବଂ ରାତି ଅଧରେ ଯଦି କିଛି ମିଳିଥିବ ସେ ସମ୍ପର୍କରେ କୌଣସି ପ୍ରତିନିଧି ଗଣମାଧ୍ୟମକୁ କିଛି ସୂଚନା ଦିଆଯାଇନି। ତେଣୁ କିଛି ସମୟ ପରେ ଦିନ 2ଟା ବେଳେ ପୋଲିସ କମିଶନର ଏ ସମ୍ପର୍କରେ ନିଶ୍ଚିତ ଭାବରେ ବ୍ରିଫ୍ କରିବେ। ବ୍ରିଫ୍ କଲାବେଳେ ତାଙ୍କୁ ପଚାରିଲେ ହୁଏତ ଜଣାପଡ଼ିବ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଂଶ ବିଶେଷ ମଣିଷର ମିଳିଛି ଏଠୁ, ସେ ଅଂଶ ବିଶେଷ ଭିତରେ କୌଣସି ବ୍ୟକ୍ତି ମୃତାହତ ହେଇଛନ୍ତି କି ନାହିଁ, ଯଦି ମୃତାହତ ହେଇଛନ୍ତି ତାଙ୍କ ସଂଖ୍ୟା କ'ଣ। କାରଣ ଯେଉଁମାନେ ପରିଜନ ଅଛନ୍ତି ସେମାନେ ଆସି ଖୋଜାଖୋଜି କରୁଛନ୍ତି, ତାଙ୍କର ପରିଜନକୁ ପାଉନାହାନ୍ତି। ହସ୍ପିଟାଲ, ଯେଉଁ ହସ୍ପିଟାଲରେ, କଟକ ହସ୍ପିଟାଲ ହେଉ, ଭୁବନେଶ୍ୱର ହସ୍ପିଟାଲ ହେଉ, ଘରୋଇ ହସ୍ପିଟାଲ ହେଉ, ଯେଉଁ ହସ୍ପିଟାଲ ମାନଙ୍କରେ ଏଠାରୁ ଯାଇଥିବା ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନେ କାଲି ଏଠି ଆହତ ହୋଇଥିଲେ, ଆହତମାନଙ୍କୁ ଦେଖୁଛନ୍ତି, ତାଙ୍କ ସ୍ୱଜନମାନଙ୍କୁ ପାଉନାହାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଘୋଷଣା କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ ରହିଛନ୍ତି ଗ୍ୟାସର ଯେଉଁମାନେ କର୍ମଚାରୀମାନେ ଅଛନ୍ତି କିମ୍ବା ପେଟ୍ରୋଲ ଟ୍ୟାଙ୍କର କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରକାଶ କରିବାର ଅଛି।
ବିଲକୁଲ ନୀରଜ, ଏବଂ ଏକଥା ବି ସନ୍ଦେହ ଉପୁଜାଉଛି କାହିଁକି ନା ଏବେ ବି ଘଟଣାସ୍ଥଳରେ ଏବଂ କଟକ ଏସ୍ସିବି କଥା କୁହନ୍ତୁ ବା କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନିଜ ପରିଜନଙ୍କୁ ଖୋଜୁଛନ୍ତି ଏବଂ ସେମାନେ ଆଶଙ୍କା କରୁଛନ୍ତି କି ଯେହେତୁ ବର୍ତ୍ତମାନ ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ, ତେଣୁ ସେମାନେ ନିଖୋଜ ଅଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ଗୋଟେ ପ୍ରକାର ସହାୟତା ମଧ୍ୟ ଚାହୁଁଛନ୍ତି, କାହିଁକିନା ଏବେ ବି ସୁଦ୍ଧା ଜଣାପଡ଼ିପାରୁନାହିଁ ଯେ ଏ ଯେଉଁ ମୃତ୍ୟୁ ସଂଖ୍ୟା, ଯେଉଁ ଆଜି ଜଣଙ୍କର ସକାଳେ ମୃତ୍ୟୁ ହୋଇଛି ତାକୁ ମିଶାଇଲେ ଅଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେଇଛି ବା ଆହତଙ୍କ ସଂଖ୍ୟା ବଢ଼ୁଛି କି, ୟା ଉପରେ ନିଶ୍ଚିତ ଭାବରେ ନଜର ରହୁଛି। ନୀରଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଯାହା ସୂଚନା ରହୁଛି, ଯାହା ଅଗ୍ନିଶମ ଡିଜି ମଧ୍ୟ କହିଛନ୍ତି ଯେ ଇଏ ପୁରା ଘଟଣା ବର୍ତ୍ତମାନ ବିସ୍ଫୋରଣ ପରର ଯାହା ସ୍ଥିତି ରହିଥିଲା, ସେତେବେଳେ କୁହାଯାଇଥିଲା କି ବିପଦ ପୂର୍ଣ୍ଣ ରହିଛି ସେ ଅଞ୍ଚଳ, କିନ୍ତୁ ବର୍ତ୍ତମାନ ବିପଦ ମୁକ୍ତ କୁହାଯାଉଛି ସେ ଅଞ୍ଚଳକୁ, ଯେହେତୁ ଡିଜେଲ ମଧ୍ୟ ରହିଥିଲା ଏଲପିଜି ସହିତ, ତେଣୁ ଡିଜେଲ ଟ୍ୟାଙ୍କରକୁ ବର୍ତ୍ତମାନ ଖାଲି କରାଯାଉଛି ଏବଂ ଦିନ 2ଟା ସୁଦ୍ଧା ଏ ପ୍ରକ୍ରିୟାକୁ ସାରିବା ପାଇଁ କୁହାଯାଇଛି। ଯେହେତୁ ବ୍ୟସ୍ତବହୁଳ ରାସ୍ତା ସେଇଟା, ତେଣୁ ଦିନ ଯେତେ ଶୀଘ୍ର ହେବ ଦିନ 1ରୁ 2ଟା ଭିତରେ କାମ ଏ ପ୍ରକ୍ରିୟା ସରିବା ପରେ ସେ ରାସ୍ତାକୁ ଖୋଲି ଦିଆଯିବ, ଲୋକମାନେ ପୁଣି ଯାଆସ କରିପାରିବେ। କିନ୍ତୁ ଏଥିପାଇଁ ଆଇଓସିଏଲ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ବା ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନେ ଲିଖିତ ଆକାରରେ କମିଶନରେଟ୍ ପୋଲିସକୁ ଜଣାଇବେ କି ବର୍ତ୍ତମାନ ସେଠାରେ ଆଉ କୌଣସି ତେଲ ଗଚ୍ଛିତ ନାହିଁ ଏବଂ ସେ ଅଞ୍ଚଳ ବିପଦମୁକ୍ତ ରହିଛି।